ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି ମହାପ୍ରଭୁଙ୍କର ଗୋଟେ ବଢ଼ିଆ ଦିନଟିଏ ପଡ଼ିଛି। ଦୀର୍ଘ 52-53 ବର୍ଷ ପରେ ମହାପ୍ରଭୁଙ୍କର ଆଜି ହେଉଛି ନେତ୍ର ଉତ୍ସବ, ନବଯୌବନ ଆଉ ଘୋଷଯାତ୍ରା। ଆମେ ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେରେ ନାଚୁ ଏବଂ ମହାପ୍ରଭୁଙ୍କର କେବେ ଆମେ ନବଯୌବନ ନାଚିପାରିନାହୁଁ, ନାଚିପାରିନଥିଲୁ। ମନ୍ଦିର ଭିତରେ କେମିତି ନାଚିବ, ଭାରି ଭିଡ଼ ହୁଏ। ସାଆନ୍ତେ କହିଲେ, ମୁଁ ଏମିତି କରିବି ଯେ ତୁମେ ଯେଉଁ ନବ ଯୌବନରେ ତୁମେ ହିଁ ଆସିବ, ମୋ ପାଖରେ ନାଚିବ। ସାଆନ୍ତେ ଆଜି ବ୍ୟବସ୍ଥା କରିଦେଇଛନ୍ତି। ଆଜି ବିସ୍ଫାରିତ ନେତ୍ରରେ କାଳିଆ ସାଆନ୍ତେ ଆସିବେ, ଆମେ ତାଙ୍କୁ ଦେଖିବୁ, ନାଚିବୁ। ଭାରି ଆନନ୍ଦରେ ଅପେକ୍ଷା କରି ବସିଛୁ। ଟିକେ ବିଳମ୍ବ ହେବ। ଗୋଟେ ବଢ଼ିଆ କଥା ଅଛି ଯେ ବିଳମ୍ବେ କାର୍ଯ୍ୟ ସିଦ୍ଧି। ଯେତେବେଳେ ଏଡ଼େ ବଡ଼ ପ୍ରଭୁଙ୍କୁ ଆମେ ପାଇବା, ଟିକେ ଅପେକ୍ଷା କରିଯିବା, ତାପରେ ଆସିବେ, ନାଚିବେ। ଢଳି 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 କାଳିଆ ସାଆନ୍ତ ଆସିବେ। ହରିଦ୍ରା ପୂର୍ଣ୍ଣିମା, ସୁଭଦ୍ରିକା, ସେ ତ ଭକ୍ତମାନଙ୍କର କାନ୍ଧରେ ଆସିବେ। ଆଉ ଚକରା ସୁଦର୍ଶନ ତ ଫେରି ପୁରା ଦୌଡ଼ିକି ପଳେଇ ଆସିବେ। ଆଉ ବଳିଆର ଭୁଜ ବଡ଼ ଠାକୁର ବଡ଼ବାଡ଼ ମଣିମା, ସିଏ ଟିକେ ଆସିବେ, ଆମେ ତାଙ୍କ ପାଖରେ ନାଚିବା, ଭାରି ଖୁସି ଲାଗିବ, ଆନନ୍ଦ ଲାଗିବ। ଜଗତର ମଙ୍ଗଳ ହଉ, ସମସ୍ତେ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।